ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ମଜା ପ୍ରଶ୍ନଟିଏ। ଏମିତି କେଉଁ କାମ ପୁଅମାନେ କଲେ ଝିଅମାନଙ୍କୁ ମଜା ଲାଗିଥାଏ? ଉତ୍ତର, ଝିଅମାନଙ୍କର ପ୍ରଶଂସା। ପ୍ରଶ୍ନ ନମ୍ବର 2, ତାହା କ'ଣ ସ୍ତ୍ରୀ ଅନ୍ୟ ପୁରୁଷଙ୍କୁ ଦେଇଥାଏ କିନ୍ତୁ ନିଜ ସ୍ୱାମୀକୁ ଦେଇନଥାଏ? ଉତ୍ତର, ରାକ୍ଷୀ। ପ୍ରଶ୍ନ ନମ୍ବର 3, ଢଗ ପ୍ରଶ୍ନଟିଏ। ସବୁଜ ଚୋର ନାଲିଆ ଘର, ଭିତରେ ବସିଛି କଳା ଅସୁର, କୁହନ୍ତୁ କ'ଣ? ଉତ୍ତର, ତରଭୁଜ। ପ୍ରଶ୍ନ ନମ୍ବର 4, ଆଉ ଏକ ଢଗ ପ୍ରଶ୍ନଟିଏ। ଠୋ ଠୋ ନବ ଗୋଇଠା, ଠାକୁର ଖାଆନ୍ତି କାହା ଅଇଁଠା? ଉତ୍ତର, ବାଛୁରୀ। ପ୍ରଶ୍ନ ନମ୍ବର 5, ମଜା ପ୍ରଶ୍ନଟିଏ। କିଛି ଝିଅମାନେ ବାହା ହେଲା ପରେ ନିଜ ସ୍ୱାମୀଙ୍କର କ'ଣ ଖରାପ କରନ୍ତି? ଉତ୍ତର, ମୁଣ୍ଡ। ପ୍ରଶ୍ନ ନମ୍ବର 6, ଢଗ ପ୍ରଶ୍ନଟିଏ। ଏଡ଼େ ଟିକେ ସିପାହୀ ପିଲା ପର୍ବତ ଶିଖରେ ଲଢ଼େଇ କଲା, କୁହନ୍ତୁ କ'ଣ? ଉତ୍ତର, କୁରାଢ଼ୀ। ପ୍ରଶ୍ନ ନମ୍ବର 7, ଚତୁର ପ୍ରଶ୍ନଟିଏ। ତାହା କ'ଣ ଯାହା ମହିଳାଙ୍କର ଆଗରେ ଥାଏ କିନ୍ତୁ ଝିଅଙ୍କର ପଛରେ ଥାଏ? ଉତ୍ତର, ଏଲ୍ ଅକ୍ଷର। କାରଣ ମହିଳାର ଇଂରାଜୀ ହେଉଛି ଲେଡି ଏବଂ ଝିଅର ଇଂରାଜୀ ହେଉଛି ଗାର୍ଲ। ଲେଡ଼ିରେ ଏଲ୍ ଆଗରେ ଅଛି ଏବଂ ଗାର୍ଲରେ ଏଲ୍ ପଛରେ ଅଛି। ପ୍ରଶ୍ନ ନମ୍ବର 8, ଝିଅମାନେ ପୁଅଙ୍କର କେଉଁ ଜିନିଷ ଉପରେ ବସନ୍ତି? ଉତ୍ତର, ବାଇକ୍। ପ୍ରଶ୍ନ ନମ୍ବର 9, ଢଗ ପ୍ରଶ୍ନଟିଏ। ପର୍ବତ ଶିଖରୁ ପଡ଼ଇ ହାତୀ, ତା ଅଇଁଠା ସର୍ବେ ଖାଆନ୍ତି, କୁହନ୍ତୁ କ'ଣ? ଉତ୍ତର, ଢିଙ୍କି। ପ୍ରଶ୍ନ ନମ୍ବର 10, କେଉଁ ପଶୁ ରାତିରେ ବି ଦେଖିପାରେ? ଉତ୍ତର, ଚିତା। ପ୍ରଶ୍ନ ନମ୍ବର 11, ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ, ସେ କିଏ? ଉତ୍ତର, ଲୁଣ। ପ୍ରଶ୍ନ ନମ୍ବର 12, କେଉଁ ରାଜା ନିଜ ମାଙ୍କୁ ବିବାହ କରିଥିଲେ? ଉତ୍ତର, ଅଡ଼ିପସ୍। ପ୍ରଶ୍ନ ନମ୍ବର 13, କେଉଁ ପକ୍ଷୀ ଗଛରେ ବସେ ନାହିଁ? ଉତ୍ତର, ଟିଟୋଣି ନାମକ ପକ୍ଷୀ। ପ୍ରଶ୍ନ ନମ୍ବର 14, ସୁନ୍ଦରତାର ଭିଟାମିନ୍ କାହାକୁ କୁହାଯାଏ?
ଉତ୍ତର, ଭିଟାମିନ୍ ଇ। ପ୍ରଶ୍ନ ନମ୍ବର 15, ଭାରତର କେଉଁ ନୋଟରେ ଗାନ୍ଧିଜୀଙ୍କ ଫଟୋ ଆସିନଥାଏ? ଉତ୍ତର, 1 ଟଙ୍କାର ନୋଟ। ଆପଣମାନଙ୍କ ପାଇଁ ସୁନ୍ଦର ଢଗ ପ୍ରଶ୍ନଟିଏ। କପାଳରେ ତିନି ଆଖି, ପାରେ ନାହିଁ କିଛି ଦେଖି, ତାହା କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।